ବହୁଚର୍ଚ୍ଚିତ ମାନସ ସ୍ୱାଇଁ ହତ୍ୟା ମାମଲାରେ କ୍ରାଇମବ୍ରାଞ୍ଚ ଟିମ୍ ଯାଇଥିଲା ମାନସଙ୍କର ଘରକୁ। ଆଉ ସେଠାରେ ମାନସଙ୍କର ପରିବାର ଲୋକଙ୍କ ସହିତ କଥା ହୋଇଛି। ଆଉ ମାନସଙ୍କର ଯେଉଁ ପର୍ସନାଲ ଜିନିଷ କିଛି ରହିଥିଲା, ତ ତାକୁ ମଧ୍ୟ ଦେଖାଇଛି। ଆଉ ସେମାନେ ମଧ୍ୟ ଚିହ୍ନିଛନ୍ତି ଏହା ମାନସଙ୍କର। ମାନସଙ୍କର ସ୍ତ୍ରୀ ଗଣମାଧ୍ୟମ ସାମ୍ନାରେ ନ୍ୟାୟ ମାଗିଛନ୍ତି ଆଉ ଯେଉଁ ସିବିଆଇ ତଦନ୍ତ ଦାବି କରିଛନ୍ତି, କାରଣ କ୍ରାଇମବ୍ରାଞ୍ଚ ଉପରେ ତାଙ୍କର ଆଉ ଭରସା ନାହିଁ। ଯେଉଁ ଆଗକୁ ରହିଛି 8 ଜଣ ଯେଉଁ ଗିରଫ ହୋଇଛନ୍ତି, 8 ଜଣ ଯାକକୁ ଫାଶୀ ଦିଆଯାଉ ବୋଲି ଦାବି କରିଛନ୍ତି ମାନସଙ୍କର ସ୍ତ୍ରୀ। ଯେଉଁଭଳି ଭାବେ କଷ୍ଟ ଦେଇ ମାନସ ସ୍ୱାଇଁଙ୍କୁ ହତ୍ୟା କରିଛନ୍ତି, ତାଙ୍କ ସ୍ତ୍ରୀ ସେଥିପାଇଁ ମୁହଁ ଖୋଲିଛନ୍ତି। ମୋ ସ୍ୱାମୀଙ୍କୁ ଯେଉଁ ଭଳିଆ ଦଣ୍ଡ ଦେଇଛନ୍ତି, ପିଟି ପିଟି ମାରିଛନ୍ତି, ସେଇଭଳିଆ ହିଁ ସେମାନଙ୍କୁ ଫାଶୀ ଦିଆଯାଉ। ତାପରେ ଯାଇ ତାଙ୍କ ସ୍ୱାମୀଙ୍କ ଆତ୍ମାକୁ ହିଁ ଶାନ୍ତି ପାଇବ ଆଉ ମୋତେ ମଧ୍ୟ ଶାନ୍ତି ମିଳିବ। ଶର୍ମିଷ୍ଠାଙ୍କ ସହିତ ରହିଛି ନେତା ମନ୍ତ୍ରୀଙ୍କ ଲିଙ୍କ, ତାଙ୍କୁ ମଧ୍ୟ ଧରାଯାଉ, କାରଣ ବହୁ ନେତା ମନ୍ତ୍ରୀଙ୍କର ଫଟୋ ମଧ୍ୟ ଭାଇରାଲ ହୋଇଛି ଗଣମାଧ୍ୟମରେ, ସେ କଥା ମଧ୍ୟ ମାନସଙ୍କର ସ୍ତ୍ରୀ କହିଛନ୍ତି। ତେଣୁ ମାନସଙ୍କର ସାଙ୍ଗ ଯିଏ ରହିଛି ଦୀପକ, ତାଙ୍କୁ ମଧ୍ୟ ଧରାଯାଉ, ସିଏ ଅସଲ ଦୋଷୀ, କାରଣ ସାଙ୍ଗ ହୋଇ ସାଙ୍ଗକୁ ସାଙ୍ଗର ବୈରୀ ସାଜିଲା। ତେଣୁ ସାଙ୍ଗ ହୋଇ ଜୀବନ ନ ବଞ୍ଚାଇ ବରଂ ଜୀବନ ନେଇଗଲା। ତେଣୁ ତାଙ୍କୁ ମଧ୍ୟ ଧରାଯାଉ, 8 ଜଣଙ୍କୁ ଫାଶୀ ଦିଆଯାଉ ବୋଲି ଦାବି କରିଛନ୍ତି ମାନସଙ୍କର ସ୍ତ୍ରୀ।